ଫୁଲଝରି ମିଠା ରେଡି ହେଇଗଲା। ବହୁତ ଆଉ ଧରିକି ରହନି, ଏଇନା ପକେଇ ଦେ।
ଝିଙ୍କି ଦିଅ, ଝିଙ୍କା ଝିଙ୍କା।
ଏଇନା ଟିକେ ଝିଙ୍କି ଦେ। ହଁ, ତେଲ ଥିବ।
ଅଛି ଅଛି, ଆହୁରି ଝିଙ୍କା। ଚିନି ଶିରାରେ ବୁଡ଼ିଲା ବେଳେ କେତେ ସୁନ୍ଦର ଗ୍ଲେଜିଂ ଲାଗୁଛି ଦେଖିଛ?
ବଢ଼ିଆ ଲାଗୁଛି। ସେମାନେ ଦେଖିପାରୁଥିବେ, ଚିନି ଶିରାରେ ପକେଇ ସାରିଲା ପରେ ଗୋଟେ କେତେ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ କେମିତିଆ ଶୁଖିଲା ଟାଇପ୍ ଦେଖାଯାଉଛି, ଆଉ ଇଏ ଗୋଟେ ଗ୍ଲେଜିଂ ଦେଖାଯାଉଛି। ଗୋଟେ ପିସ୍ ଭାଙ୍ଗିକି ଦେଖିଲ, ଏବେ ବି କେତେ କ୍ରିସ୍ପି ଅଛି ଦେଖିପାରୁଥିବେ।
ପୁରା
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, ଆଜିଠୁ ନୂଆ ମୋବାଇଲରେ ଆରମ୍ଭ ହେଲା ଭିଡ଼ିଓ ସୁଟ୍। ଆଉ ସାଙ୍ଗମାନେ, ଯେହେତୁ ଆଜି ନୂଆ ମୋବାଇଲରେ ଫାଷ୍ଟ ଭିଡ଼ିଓ ସୁଟ୍ ହେଉଛି, ତ ସେଇଥିପାଇଁ ଆମେ ଭାବିଲୁ କି ଘରେ ଆଜି କିଛି ମିଠା ବନେଇବା। ମାନେ ମିଠାଟା ବି ଗୋଟେ ବଢ଼ିଆ ମିଠା, ମାନେ ନୂଆ ଷ୍ଟାଇଲର ମିଠା। ମିଠା ନାଁ ହେଉଛି ଫୁଲଝରି ମିଠା। ସେଟା ବନେଇବା ପାଇଁ ବେଶୀ ଝିଞ୍ଝଟ ନୁହେଁ, ବନେଇବା ପାଇଁ ସହଜ ଆଉ ଦେଖିବା ପାଇଁ ଗୋଟେ ବହୁତ ହି ବଢ଼ିଆ ଲାଗିବ ହେଲା। ଆଉ ଆଜି ସାଙ୍ଗମାନେ ଟିକେ ମେଘୁଆ ପାଗ, ମାନେ 2 ଦିନ ଟିକେ ଶୁଖିଲା ପାଗ ଥିଲା, ଆଜି ଦେଖିପାରୁଥିବେ ଟିକେ ମେଘୁଆ ପାଗ। ମାନେ ସକାଳୁ କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ତ ସେଇଥିପାଇଁ ଆମେ ଡେଲି ଯେଉଁଠି ଆମ ରୋଷେଇ ଘରେ ରୋଷେଇ ହୁଏ, ଆଜି ସେଠି ରୋଷେଇ ହେବନି, ଆଜି ହେବ ଘର ଭିତରେ ରୋଷେଇ। କାହିଁକିନା ନୂଆ ମୋବାଇଲ ଆସିଛି, ଘର ଭିତରେ ବି ପୁରା କ୍ଲିଅର ଦେଖାହେଉଛି ହେଲା। ଗୋଟେ ଲାଇଟ୍ ଦେଇଦେଲା ବେଳକୁ ବି କ୍ଲିଅର ଦେଖାହେଉଛି। ତ ସେଇଥିପାଇଁ ଆଜି ଘର ଭିତରେ ହେବ ରୋଷେଇ। ସଞ୍ଜୁ ଆଉ ବୋଉ ବସିକି ନାଇଁ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା, ଘର ଭିତରେ ବୋଉ ଆଉ ସଞ୍ଜୁ ଆରମ୍ଭ କରିସାରିଲେଣି ରୋଷେଇ। ମଇଦା ଚଲେଇବା ଚାଲିଛି ନା? ହଁ, ଏବେ ପୁରା କ୍ଲିଅର ଦେଖାଯାଉଛି। ପୁରୁଣା ମୋବାଇଲରେ ସେମାନେ, ପୁରୁଣା ମୋବାଇଲରେ ଏମିତି କ୍ଲିଅର ଦେଖାଯାଉଥିଲାନି, ତ ବର୍ଷା ପାଗ ହେଲେ ଆମକୁ ଭିଡ଼ିଓ ବନାଇବା ପାଇଁ ଅସୁବିଧା ହେଉଥିଲା। ଆଉ ଏବେ ବର୍ଷା ପାଗ ପାଇଁ ଡର ନାହିଁ।
ବର୍ତ୍ତମାନ ମଇଦା ଚଲା ସରିଗଲା, ଏବେ ନବା 2 ତାଟିଆ ମଇଦା।
2 ତାଟିଆ?
ହବ, ହଁ।
2 ତାଟିଆ ହବନି ବୋଧେ।
ଆଉ ଅଛି, ଚଲେଇଦବା।
ଥାଉ ଥାଉ, ସେମିତି ବାସ୍, ଏଇ ତ ହେଇଗଲା ଗୋଟେ ତାଟିଆ।
ହଁ, ହେଲା, ଆଉ ଏତେ ହବନି କିଛି।
ତମେ ସେମିତି ଢାଳିଲା ବେଳକୁ ସେ ପୁରା ଜାକି ହେଇଯାଉଛି ହେଲା।
ହଁ, ଜାକି ହେଇଗଲା।
ହେଲାନି ନାଇଁ, ତାଟିଆଟା ଟିକେ କମିଗଲା।
ହଉଛି।
ତ ଯାହା ହଉ, ପ୍ରଥମ ତାଟିଆ ଟିକେ ବେଶୀ ଥିଲା। ତ ଯାହା ବି ହଉ, ଟିକେ କମିଲେ ବି ଚଳିବ। ତ 2 ତାଟିଆ ହେଇଗଲା ମଇଦା। ତାପରେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ, ତାପରେ ପଡ଼ିବ ଅଳ୍ପ ଟିକେ ସାଧା ତେଲ। ଏଇଠି ଘିଅ ଦେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଆଜି ଏଟା କ'ଣ ହେଉଛି? ଆଜି ଏଟା କ'ଣ ହେଉଛି କହିଲୁ ବୋଉ? ସେ ଏପର୍ଯ୍ୟନ୍ତ ଜାଣିନି ଆଜି କ'ଣ ହେଉଛି। ଫୁଲଝରି, ଏ ଯେ ଦୀପାବଳିରେ ଫୁଲଝରି ଜଳଉନୁ, ଛଟ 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 ଛଟ, ସେଇ ରକମ ମିଠା ହବ। ସେମିତି ନୁହେଁ, ସେମିତି ନୁହେଁ, ମାନେ ଗୋଟେ ଫୁଲଝରି ନା, ତା ନାଁ ଦେଇଛୁ ଆମେ ଫୁଲଝରି ପିଠା। ମାନେ ସାର୍, ଆଜି ଆମେ ଯେଉଁ ପିଠାଟା ବନଉଛୁ, ତ ଆମେ ତ ତା ନାଁ ଦେଇଛୁ ଫୁଲଝରି ମିଠା। ସରି, ମୁଁ ପିଠା ହେଇଯାଉଛି, ଫୁଲଝରି ମିଠା। ଆପଣମାନେ ଦେଖି ସାରିଲା ପରେ ଆପଣମାନେ କମେଣ୍ଟ କରିବେ କି ତା ନାଁ କ'ଣ ଦେଲେ ଠିକ୍ ହେବ। ତାପରେ ୟାକୁ ଭଲ ଭାବେ ଗୋଳେଇ ନେବା, ଯେମିତିକି ପୁରୀ ପାଇଁ ସବୁ ଗୋଳନ୍ତି ସେମିତି ଗୋଳେଇ ଦେବା, ପୁରା ମୁଠା ହେବା ଯାଏଁ। ଏଥର ମୁଠା କର। ଏଥର ଲାଗୁଛି, ହଁ, ଏବେ ହେଇଯାଇଛି।
ଏଇଟା ତୁମକୁ ପିଟିନେ ବି ଭାଙ୍ଗିବନି।
ହଁ, ବାବାରେ। ତ ଏବେ ଫାଇନାଲି ସେମାନେ ହେଇଗଲା। ଯେତେବେଳେ ଏମିତି ମୁଠା ହେଇଯିବ, ଜାଣିବେ ଯେ ଇଏ ଏକଦମ ପୁରା ହେଇଗଲା। ଏତିକି ଟିକେ ଚକଟି ଦେଲେ ପୁରା ଏକଦମ ଖାସ୍ତା ହେବ।
ହେଇଯିବ। ଯେତେ ଅଧିକ ଚଉଟିନେ ସେତେ ମିଠାଟା ମାନେ
କ୍ରିସ୍ପି ହେବ ପୁରା ଏକଦମ, ଜଣ ଜଣ କ'ଣ କୁହନ୍ତି, କଡ଼କଡ଼ିଆ କଡ଼କଡ଼ିଆ ହେବ ପୁରା ହେଲା। ତ ଏବେ ଦେଇଦିଅ, ପାଣି ଦେଇଦିଅ।
ଅଳ୍ପ ଅଳ୍ପ କରି ପାଣି ଦେଇଥିବ।
ହଁ, ତ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇବା ପାଇଁ ପଡ଼ିବ। ଟିକେ ଟାଇଟ୍ ଗୋଳା ହେବ, ପତଳା ହେବନି। ଆଉ ଏବେ ହଠାତ୍ ଜଣେ ଠାକୁମା ସମ୍ପର୍କ ହୁଅନ୍ତି ଏଇଠି ଆମ ଗାଁରେ, ସାହି ପଡ଼ିଶା ଘର। ସିଏ ଆସିଛନ୍ତି ବର୍ତ୍ତମାନ ଲଙ୍କା ନେବା ପାଇଁ, କଞ୍ଚା ଲଙ୍କା। ତମର ବୁଢ଼ୀ ମଣିଷ, ଏତେ କଞ୍ଚା ଲଙ୍କା କ'ଣ କିଏ ଖାଉଛି?
ଦିନ ସାରା 2ଟା ଖର୍ଚ୍ଚ।
ଦିନ ସାରାର 2ଟା? ଓ, ମୁଟେ 2ଟା।
ଧୁଳିଆ ଖାଏ।
ଆଉ
କହନା, ତୁ ଫଟୋ ଉଠା।
ତ ଏଇ ଠାକୁମା ଆଇଛନ୍ତି। ପଇସା କେତେ?
20।
ଦୁଇ ପରେ କେତେଟା ଶୂନ?
ତ ଘଇତା ଶୁଣ।
ମୋ ଘଇତା କାହିଁକି ହବ, ମୋ ମାଇପ ହବ। ଦୁଇ ପରେ ଆ ବୋଉକୁ ଦିଅ ପଇସା। ଦୁଇ ପରେ 2ଟା ଶୂନ ଦେଇଥାନ୍ତା ନା ଆଉ। ତ ଠାକୁର ଆସିଛନ୍ତି 20 ଟଙ୍କାର ଲଙ୍କା ନେବା ପାଇଁ। ବୋଉ ତୁଳୁଛି ଲଙ୍କା। ତୁ ଜଲ୍ଦି ଜଲ୍ଦି ତୁଳିକା। ଲଙ୍କା ଗଛ ଗୁଡ଼ାକୁ ଆଉ ବେଶୀ ଲଙ୍କା ଧରିବନି, ସରିଗଲା।
ଆଉ ଗଛ ମରି ପଡ଼ିଲା ପରା।
ତ ଏବେ ମଇଦା ଚକଟା ହେଇଯିବଣି ହେଲା। ୟା ପରେ ତାକୁ 10 ମିନିଟ୍ ରଖିଦିଆହେବ, 10ରୁ 15 ମିନିଟ୍।
ଢାଙ୍କୁଣି ରଖାହବ ତ?
ହଁ, ତ ହଁ, ଦେଖିପାରୁଥିବେ କେତେ ସଫ୍ଟ ହେଇଗଲା। ବେଶୀ ନରମ ନୁହେଁ କି ବେଶୀ ଟାଣ ନୁହେଁ, କିଛି ଏଇଭଳିଆ।
ଟିକେ ଟାଣ ରହିବ।
ହଁ।
ହେଲେ ସେ ରହିଲେ ନରମ ହେଇଯିବ।
ହଁ, ତ ଏବେ ତାକୁ 10 ମିନିଟ୍ ଘୋଡ଼େଇକି ରଖିଦିଅ, 10ରୁ 15 ମିନିଟ୍। ୟା ଭିତରେ ଏବେ ଆରମ୍ଭ ହେବ ଚିନି ଶିରା।
ଚିନି ଶିରା।
ତ ଏବେ ଘର ଭିତରକୁ ସିଲିଣ୍ଡର ଆଉ ଚୁଲା ବି ଆସିଗଲା। ଏବେ ହେବ ଚିନି ଶିରା। ଚିନି ଶିରାଟା ଟିକେ ମାପିକି ନେବା, କାହିଁକିନା 2 ତାଟିଆ ଦେଇଥିଲୁ ମଇଦା। ଥାଉ ଥାଉ। ହଁ, ତ ଗୋଟେ ତାଟିଆ ଦେବା ଚିନି, ତାପରେ ସେଥିରେ ଅଧ ତାଟିଆ ଦେବା ପାଣି। ଥାଉ ଥାଉ, ବେଶୀ ହେଇଗଲା, ଦେଇଦିଅ। ହଁ, ସେ ନହେଲେ ମରିଯିବ। ପାଣି ଟିକେ ଅଧିକା ହେଲେ ବି କିଛି ଅସୁବିଧା ନାହିଁ, ଆଉ ଟିକେ ମାରିଦେବା ପାଇଁ ପଡ଼ିବ। ତାପରେ ଏବେ ଏଥିରେ ଫ୍ଲେଭର ପାଇଁ ପକେଇଦେବା ଗୁଜୁରାତି। 2ଟା ଗୁଜୁରାତି ପକେଇଦେଲେ କାଫି। ବହୁତ ଚୁପଚାପ ବଇଛୁ ଯେ।
କିସ କହିମି କୁହ ମତେ।
ହେଲା, କିସ କହିମି କୁହ ମତେ, କିଛି ତ କହ।
ଖରଖ ତିଆରି କର, ମୁଁ ଖାଇମି ନା।
ଆଉ ସେଇ ଯୋଗୁରୁ ଚୁପଚାପ ବଇଛୁ। ଭୋକ ଲାଗିଲାଣି କି? ବେଶୀ ବେଶୀ ଭୋକ ଲାଗିଲାଣି କି? ହଉ ହଉ, ହେଇଗଲା ହେଇଗଲା। ଏଇଟା ବନେଇବା ପାଇଁ ବେଶୀ ଟାଇମ୍ ଲାଗିବନି। ଏଇଟା ସାମାନେ, ଏଇଟା ବନେଇବା ପାଇଁ ବେଶୀ ଟାଇମ୍ ଲାଗେନି ହେଲା, ବହୁତ ଅଳ୍ପ ସମୟରେ ହେଇଯିବ, କିନ୍ତୁ ଦେଖିବା ପାଇଁ ବଢ଼ିଆ ଲାଗେ। ଏବେ ଦେଖିଲ, ଏବେ ଲାଗୁଛି ଚିନି ଶିରା ଆମର ରେଡ଼ି ହେଇଯାଇଛି ବୋଲିକି। ଇଏ ଗୋଟେ ପାଗ ହେବ, ସେ ପାଗଟା ମୁଁ ଦେଖେଇ ଦେଉଛି କେମିତି ହେବ। ହଁ, ଏବେ ଦେଖିପାରୁଥିବେ ସେମାନେ କେମିତିଆ ଗୋଟେ ତାର ଟାଇପ୍ରେ ହେଉଛି, ମାନେ ବେଶୀ ମୋଟା ତାର ନୁହେଁ, ଖାଲି ହାଲକା ତାର।
ଗୋଟେ ତାର।
ହଁ, ଏଇଭଳିଆ ହେଲେ ଆମର ଚିନି ଶିରା ରେଡ଼ି ହେଇଗଲା। ସିଏ ବନ୍ଦ କରିଦେଇ ସାରିଲେଣି ଗ୍ୟାସ୍।
ବେଶୀ ହେଇଯିବ।
ଏବେ ତାକୁ ଓହ୍ଲେଇ ଦିଅ। ତ ଫାଇନାଲି ଏତିକି ମୋଟା ହେବ ଚିନି ଶିରା। ତ ଏବେ ପ୍ରାୟତଃ 15 ମିନିଟ୍ ହେଇଗଲାଣି। ଏବେ ଦେଖିବା ମଇଦା କେତେ ସଫ୍ଟ ହେଇଛି। ହେଇଛି ନା ସଫ୍ଟ? ହଁ, ଯେତିକି ଟାଣ ଥିଲା ଆହୁରି ନରମ ହେଇଯାଇଛି। ଏବେ ୟାକୁ ଆଉ କିଛି ସମୟ ଏମିତି ଚକଟା ହେବ। ଇଏ ଯେତେ ଚକଟିବେ ସେତେ ଭଲ। ତାପରେ ଏଇଠି ଆମର ବର୍ତ୍ତମାନ ତାକୁ ରୁଟି ଭଳିଆ ଗୋଟେ ବେଲା ହେବ, ହେଲା କି? ପୁରା ପତଳା ରୁଟି ଭଳିଆ ବେଲା ହେବ। ତ ସେଇଥିପାଇଁ ତଳେ ଏଇଟା ମଇଦା ନୁହଁ, ଏଇଟା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ଟାକୁ ତଳେ ଉପରେ ଏଇଥିରେ ଦେଇକି ପୁରା ରୁଟି ଭଳିଆ ବେଲିବା ପାଇଁ ପଡ଼ିବ। ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ୟା ଉପରେ ବି ଦେଇଦେବେ। ମୋତେ ଲାଗୁଛି ଏଇଟା ଏକଦମ ପୁରା ଆମର ଏଇ ଚୌକିଟା ଏକଦମ ପୁରା କଭର ହେଇଯିବ, ନାଇଁ? ପୁରା ରୁଟିଠୁ ସେମାନେ ପତଳା ହେବ। ତ ଫାଇନାଲି ସେମାନେ ଏବେ ଦେଖିପାରୁଥିବେ କେତେ ବଡ଼ ରୁଟିଟେ ହେଇଛି, ପୁରା ଚୌକି ଦେଖାଯାଉନି।
ଚୌକି ବାହାର ପଡ଼ିଛି।
ପୁରା ଚୌକିଠୁ ତଳକୁ ଉଳି ଯାଇଛି। ଆଉ ତା ଉପରେ ବି ଟିକେ ଦେଇ ଦିଆହବ କ'ଣଟା, କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ହଁ, ସେଟା ଧରିକି ଆସ୍ତେକି ହାଲକା ଲଗେଇ ଦିଅ, ହାତ ମାରିଦିଅ, ହାତ ମାରିଦିଅ।
ବି ତ ବାଟେ କି ରଖ।
କିଛି ଏଇଭଳିଆ ୟା ଉପରେ କର୍ଣ୍ଣଫ୍ଲୋର୍ ଲଗେଇକି ଚାରିଆଡ଼େ ପୁରା ଆରାମସେ ଲଗେଇଦେବେ। ଆଉ ଏଇଟା କେତେ ପତଳା କେତେ ମୋଟା ମୁଁ ଦେଖିଦେଉଛି। ଏଇ ଦେଖିପାରୁଥିବେ, ମାନେ ପୁରା ଏକଦମ ପତଳା, ହେଲା କି? ବେଶୀ ପତଳା କରିବେନି, ଛିଡ଼ିଯିବ। ତାପରେ ସେମାନେ ୟାକୁ କେମିତିଆ ଭାଙ୍ଗ କରାହେବ ଗୋଟେ ବଢ଼ିଆ ଷ୍ଟାଇଲରେ, କିଛି ଏଇଭଳିଆ। ସେଇଠୁ ପାଖରୁ ପୁଣି ଫୋଲ୍ଡିଂ ହେବ, ବାସ୍। ଏଇଟା ଟିକେ ଭଲକି ସିଧା କରିଦିଅ। ତାପରେ ଏ ପାଖଟା ବି ସେମିତି ଭାଙ୍ଗ କରିଦେବା। ତାପରେ ତାକୁ ଉଠେଇ ଆଣିକି ପୁରା ୟା ଉପରେ ପକାଇ ଦିଅ। କିଛି ଏଇଭଳିଆ ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲା। କିନ୍ତୁ ଆମର ଟିକେ ଅଧିକ ଲମ୍ବା ହେଇଗଲା ସେମାନେ, ଆମର ଟିକେ ମଇଦା ଅଧିକା ଦେଇଦେଇଛୁ, ହେଲା? 2 ତାଟିଆ ମଇଦା ହେଇଗଲା, ବହୁତ ବଡ଼ ହେଇଗଲା। ହଁ, ବେଶୀ ବି ମିଠେଇ ବି ବେଶୀ ତିଆରି ହେବ। ତାପରେ ୟା ଉପରେ ବି ପକେଇଦେବା କର୍ଣ୍ଣଫ୍ଲୋର୍, ଯେମିତି ପୁରା ରୁଟିଟା ଉପରେ ଦେଲେ, ୟା ଉପରେ ବି ସେମିତି ଟିକେ ମଇଦା ଘଷିଦେବା। ବୋଉ, ମିଠା କେମିତି ତିଆରି ହେଉଛି ଦେଖିବୁନି? ଫୁଲଝରି ମିଠା ଦେଖିବୁ କହୁଥିଲୁ ପୁରା। ବୋଉ ୟାରି ଭିତରେ ଯାଇକି ଗାଧେଇକି ଚାଲି ଆଇଲାଣି। ଗାଧେଇଛୁ ନା? ହଁ, ଗାଧେଇକି ପୁରା ଫ୍ରେଶ୍ ହେଇକି ଚାଲି ଆଇଲାଣି। ସେ ବେଶୀ ଖାଇବ ହେଲା। ତ ଦେଖିପାରୁଥିବେ ଏବେ ୟା ଉପରେ ବି ଲଗେଇ ଦିଆହେଇଛି କର୍ଣ୍ଣଫ୍ଲୋର୍। ତାପରେ ୟାକୁ ବର୍ତ୍ତମାନ ଭାଙ୍ଗ ହେବ। ତାପରେ ପୁଣି ହଁ, ସେଇଭଳିଆ ନେଇ ଆସ, ବାସ୍ ସେତିକି ଡିଷ୍ଟାନ୍ସରେ ନେଇ ଆସ। ତ କିଛି ଏଇଭଳିଆ ଦେଖିପାରୁଥିବେ କେମିତିଆ ସଞ୍ଜୁ ଭାଙ୍ଗ କରି କରି ନେଇଯାଉଛନ୍ତି। ଏଇଟା ଲାଷ୍ଟ, ତା ଉପରେ ପଡ଼ିଯିବ ନା?
ଦୁଶୁ ନାହିଁ ମତେ ସେ କେତେ।
ଟାଣିନିଅ, ଟାଣିନିଅ, ଆଉ ନାହିଁ।
ହଁ।
ହଁ, ହେଇଗଲା। ଏଇଟା ଲାଷ୍ଟ ପଡ଼ିଗଲା ତା ଉପରେ, ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର, ପୁରା କେତେ ପରସ୍ତ ପରସ୍ତ ଗୋଟେ ଦେଖାଯାଉଛି। ବୋଉ, ବସି ପଡ଼ୁନୁ, ଠିଆ ହେଲୁ କାହିଁ? ବସି ପଡ଼, ବସି ପଡ଼।
ମୁଁ ମିଠା ଖାଇମି ପରେ ଦେଖୁଛି।
ହଁ, ତୁ ବସି ପଡ଼ ଏଇଠି। ହଁ, ତାକୁ ଉଲଟେଇ ଦିଅ ଆଗେ।
ଏଇଟା ତଳକୁ ରହିବ ତ?
ହଁ, ତ ଏଇଟାକୁ ଉଲଟେଇ ଦେବେ। ଏଇଟା ଏଇଭଳିଆ ବେଲା ହେବନି। ଲାଇନ୍ ପଳେଇଗଲା। ଏ ବୋଉ ଅବଦଶିଆ ଯା, ତୁ ସକାଳୁ ପୁରୁ ବଇତେ କୁହା ହେଲା, ତୁ ଏଇଠି ବଇଥିଲେ ଆଉ ଲାଇନ୍ ଯାଆନ୍ତାନି।
ମୁଁ ତାହେଲେ ପଳେଇଗଲି।
ନା ନା, ବ ବ ବ ବ। ସାରେ, ଆଉ କରେଣ୍ଟ ଗଲେ କିଛି ଅସୁବିଧା ନାହିଁ। କରେଣ୍ଟ ବର୍ତ୍ତମାନ ଥିଲା, କେତେ କ୍ଲିଅର ଆସୁଥିଲା। ଏବେ କରେଣ୍ଟ ପଳେଇ ଯିବା ପରେ ବି ଦେଖିପାରୁଥିବେ, ମାନେ ବଢ଼ିଆ ଦେଖାଯାଉଛି, ସେତେ ଅନ୍ଧାର ଲାଗୁନି। ଚଲିବ, ଚଳ ଦୋକାନ ଚଳ। ଆମ ଦୋକାନ ଏଥର ଆଉ ବନ୍ଦ ହେବାର ନାହିଁ। ତ ୟା ଉପରେ ବି ଦେଇଦେବା ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍। ବାସ୍, ଏବେ ୟାକୁ ବି ବେଲା ହେବ ଗୋଟେ ରୁଟି ଭଳିଆ। କିନ୍ତୁ ଯେମିତି ପ୍ରଥମେ ପତଳା ହେଇକି ବେଲେଇଥିଲେ, ପତଳା ହେବନି, ହଁ, ଟିକେ ମୋଟା ରହିବ।
ମୋଟା ରହିବ ଟିକେ।
ତ ଫାଇନାଲି ଏବେ ଆରମ୍ଭ ହେଲା ମୋ କାମ। ପାଖକୁ ଆସ। କେତେ ମୋଟା ସଞ୍ଜୁ ବେଲେଇଛନ୍ତି ଏବେ ଦେଖିପାରୁଥିବେ। ଏତିକି କିଛି ଏତିକି ମୋଟା ରହିବ। ଯେତିକି ପୁରା ପତଳା ଥିଲା ଯେମିତି ରୁଟି ପ୍ରଥମେ, ସେତେ ପତଳା ରହିବନି, ଏତିକି ମୋଟା ରହିବ। ତାପରେ ଏବେ ୟାକୁ କାଟିଦେବା, ଚାରି ପାଖ ପୁରା କଟା ହେବ କିଛି ଏଇଭଳିଆ। ଯେତିକି ବର୍ତ୍ତମାନ କଟା ହେବ, ଇଏ ବର୍ତ୍ତମାନ ବାଦ ହେଇଯିବ। ଖାଲି ପୁରା ଏକଦମ ଏଇ ପାଖଟା କାଟି ଦିଆହେବ ଟିକେ ଏଇଭଳିଆ। ହେଇଗଲା। କେମିତି ପରସ୍ତ ପରସ୍ତ ବାହାରି ଯାଉଛି ଦେଖିପାରୁଥିବେ। ତା ଭିତରେ ମାନେ ମିଠା ଯେତେବେଳେ ଛଣା ହେବ ବି ଏଇଭଳିଆ ପରସ୍ତ ପରସ୍ତ ବାହାରିଯିବ। ଏଇ ସମାନ ହେଉଛି ନା? ନହେଲେ ସ୍କେଲ୍ ଆଣ। ହେଇଗଲା। ବାସ୍, ଏବେ ସବୁ ଯାକ କାଟ ସରିଗଲା। ଏଗୁଡ଼ାକୁ ବର୍ତ୍ତମାନ ଗୋଟେ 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 ପିସ୍ କାଟି ନେବା। ଏଇ ବାଟେ କାଟିବା ଭଲ ହେବ। ଏତିକି ମୋଟା ରଖିବା, ଏତିକି ନା? ହଁ, ଏତିକି।
ଆଉ ଟିକେ ସାର୍, ହଁ।
ଏତିକି ଏତିକି ତ ଆଉ। ହଁ, ଦେଖିପାରୁଥିବେ କେମିତି ସରୁ ସରୁ କାଟୁଛି ମୁଁ। ବାସ୍, ଏତିକି ଏତିକି ପୁରା ଏକଦମ କାଟି ନେବା। ହେଉଛି ନା? ହଁ, କିଛି ଏଇଭଳିଆ ସବୁ ଯାକ କାଟି ନେବି। ତାପରେ ମୁଁ ଦେଖାଉଛି କେମିତି ୟା ପରେ ନେକ୍ସଟ ପ୍ରୋସେସ୍ କେମିତି ହେବ। ଆଉ ଏବେ ଦେଖିପାରୁଥିବେ, ସବୁ ଯାକ କାଟି ଦେଇଛି ମୁଁ ଏଇଭଳିଆ ଲମ୍ବା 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 ଲମ୍ବା। କାଟି ସାରିଲା ପରେ ଏଇଠୁ ତାକୁ ଏଇଭଳିଆ ପୁଣି କାଟିଦେବେ ଏପଟେ, ତାକୁ ପୁଣି ଏପଟେ କଟା ହେବ। ହେଇଗଲା। କିଛି ଏଇଭଳିଆ ଦେଖିପାରୁଥିବେ। ପୁଣି ଏବାଟେ କାଟିଦେବା। ଯେତେ ଏଇଭଳିଆ ଯେତେ କାଟିବେ ସେତେ ମିଠା ଅଧିକା ହେବ ନା। ପିସ୍ 5 ଟଙ୍କା, ପିସ୍ 5 ଟଙ୍କା, ଯିଏ ଖାଇବ ପଇସା। ସବୁ ଯାକ କାଟି ସାରିଲା ପରେ ଏବେ ଆରମ୍ଭ ହେବ। ଗୋଟେ ଗୋଟେ ପିସ୍ ଉଠି ନେବେ। ଆଉ ଦେଖିପାରୁଥିବେ, ମୁଁ ଉଠେଇବା ମାତ୍ରକେ ସବୁ ପରସ୍ତ ପରସ୍ତ ବାହାରି ଯାଉଛି। ଏଇଟା ତେଲରେ ଛାଡ଼ିଲେ ଛାଣିଲା ବେଳେ ପୁରା ବଢ଼ିଆ ସେ ଫୁଲିବ। ତ ଏବେ କ'ଣ କରିବା ନା, ଗୋଟେ ଗୋଟେ ଆମେ ଏଇଠି ଦେଖିପାରୁଥିବେ କେତେ ସୂତା ଗୁଡ଼ା ସବୁ କାଟିକି ରଖିଛୁ। ଗୋଟେ ଗୋଟେ ସୂତା ନେବା, ଏମିତି ମଝିରେ ବାନ୍ଧିଦେବା। ମଝିରେ ଖାଲି ଗୋଟେ ଗୋଟେ ଜଷ୍ଟ ଗଣ୍ଠି ପକାଇଦେବା କିଛି ଏଇଭଳିଆ। ଗୋଟେ ଗଣ୍ଠି ହେଲେ ରହିବନି, ଯଦି ଖୋଲିଗଲା।
ଆଉ ଗୋଟେ ଦେଇଦିଅ।
ଆଉ ଗୋଟେ ଗୋଟେ ଦେଇଦେବା। ବେଶୀ ଜୋରରେ ଟାଇଟ୍ କରିବେନି, ନହେଲେ କାଟିଯିବ ମଝିରୁ। ବାସ୍, ହେଇଗଲା। ଇଏ ଗୋଟେ ପିସ୍ ରେଡ଼ି ହେଇଗଲା। ଏମିତିଆ ସବୁ ଯାକ ବାନ୍ଧିଦେବା। ଗୋଟେ ଗୋଟେ ସୂତା ନେବା, ଗୋଟେ ପିସ୍ ଉଠେଇବା, ମଝିରେ ଏମିତି ଦୁଇଟା ଗଣ୍ଠି ପକେଇଦେବା। ହେଇଯା ହେଇଯା, ବାସ୍ ହେଇଗଲା। ଦେଖିପାରୁଥିବେ, ଇଏ ଆଉ ଗୋଟେ ପିସ୍ ହେଇଗଲା। ତ ଏଇଭଳିଆ ସବୁ ଯାକ ବନେଇଦେବା। ରେ ହିରୋ ଆସିଗଲେ ସ୍କୁଲରୁ। ଦେଖ ବୋଉ, ସତରେ ତୁ ଅବଦଶିଆ ଥିଲୁ, ତୁ ଆସିକି ବସିଗଲୁ, କରେଣ୍ଟ ପଳେଇଲା।
ତ ବହୁତ ଜୋସିଆ।
ହଁ, ସାଇ ଆସିଗଲା, ଲାଇନ୍ ଆସିଗଲା। ଦେଖିଲ, ଆଜି କ'ଣ ହେଉଛି କୁହ ତ? ଆଜି ହେଉଛି ମିଠା, ଫୁଲଝରି ମିଠା।
ଫୁଲଝରି।
ତ ଶାଶୁ ବୋହୂ ଲାଗି ପଡ଼ିଛନ୍ତି ବାନ୍ଧିବାରେ। ଦେଖିପାରୁଥିବେ ଏଇଗୁଡ଼ାକୁ, ମାନେ କେତେ ସୁନ୍ଦର ସବୁ ଗୋଟେ ଗୋଟେ ପିସ୍ ସବୁ ବନ୍ଧା ହେଇଛି। ଏମିତି ଆଉ ଅଳ୍ପ କିଛି ଅଛି, ଏତିକି ସବୁ ବନ୍ଧା ସରିଛି। ଗୋଟେ ଛୁଆ ପୁରା ଧୀର ସ୍ଥିର ହେଇକି ଏକ ଧ୍ୟାନରେ ବାନ୍ଧୁଛନ୍ତି।
ରୁହ।
ଟିକେ ବି ଡିଷ୍ଟର୍ବ, ଏ ବାବା ପଳେଇ ଆସ ସେଠି, ଡିଷ୍ଟର୍ବ କରନି। ସେ ମିଠା ଠିକ୍ ସେ ବାନ୍ଧି ପାରିବନି, କଢ଼େଇରେ ଛାଡ଼ିଲେ ସବୁ ଖୋଲି ପଳେଇବ।
ଢିଲା ହେଇଯାଉଛି।
ତ ଏବେ ସବୁ ଯାକ ମିଠେଇ ତିଆରି ସରିଛି, ମାନେ ବନ୍ଧା ହେଇଛି, ବାନ୍ଧା ସରିଛି, ଏବେ ଛଣା ହବ। ବାପା ବି ଆସିଗଲେ ଦେଖିବା ପାଇଁ। ଦୌଡ଼ିଆ ଯେ ଦୌଡ଼ି ନୁହେଁ, ସୂତା। ବାପା କହୁଛନ୍ତି ଦୌଡ଼ି ଖାଇ। ତେଲ କେତେ ଗରମ ହେଲାଣି? ଖାଲି ହାଲକା ଗରମ ହବ ସେମାନେ ତେଲ ଦେ, ଗୋଟେ ପକେଇଲ। ହଁ, ଏଇଭଳିଆ ଆଉ ଗୋଟେ ପିସ୍ ପକେଇ ଦିଅ, ଦୁଇ ପିସ୍ ପଡ଼ିଥାଉ। ତ ଦେଖିପାରୁଥିବେ ସେମାନେ, ତେଲ ଏକଦମ ପୁରା ଲୋ ଟେମ୍ପରେଚର୍ ଅଛି, ଯେମିତିକି ଗରମ ହେଇନି। ସେଇଥିରେ ଦୁଇ ପିସ୍ ପକେଇକି ଏବେ ଟ୍ରାଏ ହେବ, ତାପରେ ଆଉ ସବୁ ଯାକ ପକେଇବା। ହଁ, ଏବେ ଧୀରେ ଧୀରେ ଫୁଲୁଛି ନା? ସେ ଗୋଟେକୁ ପାଖକୁ ନେଇନିଅ, ପାଖକୁ। ବାସ୍, ସେମିତି ଗୋଟେ ଚାମଚିରେ ଧରି ରଖିକି ତାକୁ ଟିକେ ହାଲକା ହାଲକା ତେଲ ଦିଅ। କେମିତି ଫୁଲୁଛି ଦେଖିପାରୁଥିବେ ସେମାନେ, ଏ ପୁରା ସେଇଭଳିଆ ଫୁଲିବ। ତା ସେ ପାଖଟା ବି, ସେ ପାଖକୁ ବି କେତେ ସୁନ୍ଦର ଗୋଟେ ଫୁଲ ଭଳିକା ହେଇଯାଉଛି। ହେଇଗଲା ରେ, ଫୁଲଝରି ମିଠା ହେଇଗଲା। ଏଇ ଦେଖିପାରୁଥିବେ, ପୁରା ଫୁଲ ପରିକା ହେଇଗଲା। ତ ଏମିତି ଗୋଟେ ଗୋଟେ ପକେଇକି ତାକୁ ଗୋଟେ ଚାମଚିରେ ଧରିକି ଆଉ ଗୋଟେ ଚାମଚିରେ ହାଲକା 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 ଟିକେ ତେଲ ନେଇକି ତାପରେ ପକେଇବେ। ଓ, ଏ ମିଠାର ନାଁ କ'ଣ ଦିଆହବ କୁହ ବାପା?
ଇଏ ତ ଏକଦମ ଫୁଲର କହିକି ଆଉ କିଛି ଗେଣ୍ଡୁ ମିଠା ଦବା, ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ।
ଏଇରକମ ହୁଏ ତ।
ହଁ, ଓ ନା।
ଏଟା ଫୁଲଝରି।
ତ ବାପା ଏ ମିଠାର ନାଁ ଗେଣ୍ଡୁ ଫୁଲ ବୋଲି ଦେଉଛନ୍ତି। ଆମେ ଏଟା ୟାର ନାଁ ରଖିଛୁ ଫୁଲଝରି ମିଠା। କେଡ଼େ ସୁନ୍ଦର ଫୁଲି ଯାଉଛି। ହଁ, ବାସ୍, ତାକୁ ସେଇଭଳିଆ ଧରି ରଖ। ଆଉ ସାଙ୍ଗମାନେ, ଏଇଠି ଆଉ ଗୋଟେ ଆମର ଟିକେ ଭୁଲ ହେଇଗଲା। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ବନଉଛୁ, ଆପଣମାନଙ୍କୁ ଜଣେଇ ଦିଏ ଦେଲେ ଆପଣମାନଙ୍କ ଦ୍ୱାରା ଆଉ ଭୁଲ ହେବନି। ମାନେ ଏଇ ଯେଉଁ ଲାଷ୍ଟରେ ଯେଉଁ ରୁଟିଟା ବେଲିଲୁ, ଏଇଟା ଆଉ ଟିକେ ମୋଟା ରହିବ। ଆମେ ଟିକେ ପତଳା ହେଇଗଲା, ଆଉ ଟିକେ ମୋଟା ରହିଲେ ଆଉ ଟିକେ ବଢ଼ିଆ ଫୁଲିବ। ଏ ୟାରି ପାଇଁ।
ସବୁ ତ କଣାରେ ତ ସବୁ କିସ।
ତ କଣା ତ ଇଏ କଣା, ଇଏ କଣା।
ଆଉ ସବୁ ଖାଲି ମୋରି ଦୋଷ, ଯାହା ଖାଲି ମୋରି।
ଆଉ ବେଲୁଥିଲା କିଏ କୁହ?
ବେଲିନି ମୁଁ।
ଆଉ ତୋର ତ ମୋ ଦୋଷ।
ଗୁଳିଲା କିଏ?
ସେଇ ସବୁ ଗୁଳେଇଛି, ବେଲିଛି ସେଇ।
ତାହେଲେ ମୁଇଁ ସବୁ ଖାମି କାଢିଦେବିନି।
ଖାଅ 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 ଖାଅ।
ଆମକୁ ଚାଖିଦେନା ଦବ, ସବୁ ଖାଅ, ଆମକୁ ଚାଖିଦେନା ଦବ।
ତ ଏବେ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ୟାକୁ ବେଶୀ କଲର୍ ହେବନି, କିଛି ଏଇଭଳିଆ ଛାଣିଦେବା। ବହୁତ ଧର, ସେଟା ତେଲ କଢ଼େଇକି ସେମିତି ଧରିଥା। ଏଥର କେତେ ପିସ୍ ଅଧିକା ଟିକେ ପକେଇଦେବ କି?
ଚାରି ପିସ୍ ଥାଉ ଦେଖେ, ତାପରେ ଆଉ 2 ପିସ୍ ପକେଇବା।
ସେଟା ଛାଡ଼ିଦେ ବୋଉ, ରଖିଦେ, ଏଟା ରଖିଦେ। ଏଟା ବଢ଼ିଆ ସୁନ୍ଦର ଫୁଲୁଛି ଏବେ ନା? ଟିକେ ନିଆଁ ଅଧିକ ହେଇଯାଇଛି କି?
ନା, ଲୁ ଅଛି, ସେଟା ଇଏ ହେଇଲା ନା।
ସେଟା ଏକଦମ ପୁରା ଥଣ୍ଡା ଥିଲା। ତ ଯାହା ବି ହଉ, ବଢ଼ିଆ ଫୁଲିଛି ପୁରା। ଦେଖିପାରୁଥିବେ ସେମାନେ, ପୁରା ଏମିତି ବଢ଼ିଆ ଦେଖାଯାଉଛି, ପୁରା ଫୁଲ ପରିକା। ପୁରା 6 ପିସ୍ ଯାକ କେତେ ସୁନ୍ଦର ଫୁଲି ଯାଇଛି ଏବେ ଦେଖିପାରୁଥିବେ। ହେଇଗଲା, ରେଡି ହେଇଗଲା ରେ ଆମର। ଏଇଟା କ'ଣ ନା ଭୁଲିଗଲି ମୁଁ। ଝୁର ଝୁର ଏ ଫୁଲଝରି, ଫୁଲଝରି, ଫୁଲଝରି ମିଠା। ଏବେ ଆଉ 6 ପିସ୍ ବି ରେଡି ହେଇଗଲା। ପୁରା ଏଇଭଳିଆ କଲର୍ ରଖିକି ଉଠେଇବେ, ଆଉ ଅଧିକା କଲର୍ କରିବେନି। ବହୁତ ଧରିଥା ତମେ, ଆଉ ଛାଡ଼ି ଦିଅ। ଏ ଗହିରା କଡ଼େଇ ପାଇଁ କି ଦେଖିପାରୁଥିବେ, ସବୁ ଯାକ ଏକାଳେ ଗୋଟେ ଜାଗାକୁ ଗୁଛି ଯାଉଛି। ଗୋଟେ ଜାଗାକୁ ଗୁଛି ଗଲେ ଇଏ ଫୁଲିବନି, ଫୁଲିବା ପାଇଁ ଅସୁବିଧା ହେବ। କେତେ, 7 ପିସ୍ ଛାଡ଼ିଲ?
ମୁଁ ଗଣିନି।
ହଁ, 7 ପିସ୍ ଛାଡ଼ା ହେଇଛି। ହଁ, ଫୁଲି ଯାଉଛି, କେଡ଼େ ସୁନ୍ଦର ଫୁଲି ଯାଉଛି। ଗୋଟେ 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 ଧରିକି ତାକୁ ଏଇଭଳିଆ ତେଲ ଲଗେଇଲେ ସବୁ ଫୁଲିଯିବ। ସବୁ ଯାକ ଆପେ ଆପେ ଫୁଲି ଯାଉଛି ନା? ଆଉ ଟିକେ ତେଲରେ ଆଉ ଟିକେ ହଲି ହଲି ଦେଲେ ପୁରା ଏକଦମ ବଢ଼ିଆ ଫୁଲିଯିବ। ହେଇଗଲା, ଫୁଲଝରି ମିଠା ରେଡି ହେଇଗଲା। ବହୁତ ଆଉ ଧରିକି ରହନି, ଏଇନା ପକେଇ ଦେ।
ଝିଙ୍କି ଦିଅ, ଝିଙ୍କ ଝିଙ୍କ।
ଏଇନା ଟିକେ ଝିଙ୍କି ଦେ। ହଁ, ତେଲ ଥିବ।
ଅଛି ଅଛି, ଆହୁରି ଝିଙ୍କ। ହଁ।
ତ ଏବେ ହେଇଗଲା, କେତେ ପିସ୍ ପୁରା ତିଆରି ହେଇଗଲା। ପୁରା ପାଖରୁ ଦେଖେଇ ଦେଉଛି, ଦେଖିପାରୁଥିବେ କେତେ ସୁନ୍ଦର ମିଠାଟା ଦେଖାଏ ଦେଖି। ମାନେ ଏବେ ତ ମିଠା ହେଇନାହିଁ, ଇଏ ଛଣା ସରିଲା। ଏବେ ଚିନି ଶିରାରେ ପକେଇଲା ପରେ ବଢ଼ିଆ ଦେଖାଯିବ। ତ ଫାଇନାଲି ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆମର ସବୁ ଯାକ ଫୁଲଝରି ମିଠା ଛଣା ସରିଛି। ମୁଁ ଗୋଟେ ପିସ୍ ହାତରେ ଧରିକି ଦେଖିଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ପୁରା ଏକଦମ ଚାରିପଟେ ଯେମିତି ଫୁଲିଛି, ପୁରା ବଢ଼ିଆ ଗୋଟେ ଫୁଲ ପରିକା ଦେଖାଯାଉଛି। ୟାକୁ ବର୍ତ୍ତମାନ ଏମିତିଆ ନେଇକିରି ଚିନି ଶିରା, ଆମର ଥଣ୍ଡା ଚିନି ଶିରା ହେଇଯାଇଛି, ସେଇ ଚିନି ଶିରାରେ ପକେଇ ଦିଅ। ବେଶୀ ନା, ସେ ଗୋଟେ ଦୁଇଟା ଥାଉ। ହଁ, ତାକୁ ଖାଲି ଟିକେ ଉଲଟ ପାଲଟ କରିଦେଇକି ଉଠେଇ ଆଣିବା। ଅଧିକ ସମୟ ଇଏ ଚିନି ଶିରାରେ ବୁଡ଼ିକି ୟାକୁ ରଖାହେବନି। ତାପରେ ତାକୁ ଏମିତି ଗୋଟେ ଛାଣିରେ ଛାଣି ଆଣିବେ, କାହିଁକିନା ଯେହେତୁ ଚିନି ଶିରା ଆମର ପୁରା ବହଳିଆ ଅଛି, ମୋଟା। ଏ ଦେଖିପାରୁଥିବେ କେତେ ଚିନି ଶିରା ପୁରା ତା ଦେହରେ ଲାଗିକିରି ଥିଲା, ପଡ଼ୁଛି ସବୁ। ଏଇଭଳିଆ ସବୁ ଝରି ପଡ଼ିବା ଦରକାର।
ଚିନି ଶିରାରେ ବୁଡ଼ିଲା ବେଳେ କେତେ ସୁନ୍ଦର ଗ୍ଲେଜିଂ ଲାଗୁଛି ଦେଖିଛ?
ବଢ଼ିଆ ଲାଗୁଛି। ସେମାନେ ଦେଖିପାରୁଥିବେ, ଚିନି ଶିରାରେ ପକେଇ ସାରିଲା ପରେ ଗୋଟେ କେତେ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ କେମିତିଆ ଶୁଖିଲା ଟାଇପ୍ ଦେଖାଯାଉଛି, ଆଉ ଇଏ ଗୋଟେ ଗ୍ଲେଜିଂ ଦେଖାଯାଉଛି।
ଶିରା ପାଣିରେ ବୁଡ଼ିଲା ବେଳେ ପୁରା ଗ୍ଲେଜିଂ।
ଛାଡ଼ୁନି, ଅଠା ଭଳିଆ ଜାଲିରେ ଚିପକି ଯାଉଛି। ମାନେ ଚିନି ଶିରାଟା ଟିକେ ବହଳିଆ ହେଇଛି, ସେଇଥିପାଇଁ ପୁରା ଅଠା ଭଳିଆ ଚିପକି ଯାଉଛି।
କେତେ ସୁନ୍ଦର ଲାଗୁଛି ଦେଖିଛ ବୋଉ? ଏବେ ଦୋକାନରେ ବି ଏରକମ ମିଠା ମିଳେନି। ମୋର କେହି ଦିନେ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ଖାଇନି।
ଗୋଟେ ଗୋଟେ ପିସ୍ ଭାଙ୍ଗିକି ଦେଖିଲ, ଏବେ ବି କେତେ କ୍ରିସ୍ପି ଅଛି ଦେଖିପାରୁଥିବେ। ମାନେ ପୁରା ଚିନି ଶିରାରୁ ବୁଡ଼େଇ ସାରିଲା ପରେ ବି କ୍ରିସ୍ପି ଅଛି। ଏବେ ଚାଖରେ ପୁରା ଚୁନା କରିଦେଲା ସେଇଟା।
ଚୁନା ହେଇଗଲା କି?
ଏବେ ଚାଖ, ଚାଖିକିରି କୁହ କେମିତି ହେଇଛି।
ଆମ ଛୁଆ ପଛରେ ବଇଛି।
ସେ ପଛରେ ଗଳି ଯାଇଛି।
ସୂତା କେହି ଖାବନି?
ହଁ, ସୂତା ଖାଇବନି। ସୂତା ମଝିରେ ବାନ୍ଧା ହେଇଛି, ନହେଲେ ସୂତା ଖାଇଯିବ। କେମିତି ହେଇଛି?
ଭଲ ହେଇଛି।
ଭଲ ଖବର ହେଇଛି।
ହୁଁ।
ପଇସା ଦେଇଦେବୁ। ପଇସା ମାଗିଲା ବେଳକୁ କାଶି ପକଉଛି, ପଇସା ମାଗିଲା ବେଳକୁ କାଶି ପକଉଛି।
ସବୁ ଖାଇଲା ମତେ ଦିଅ।
ହଁ,
ସବୁ ଖାଇଲା ନାଇଁ, ସବୁ ଦିଅ।
ଓ ଅଛି ଅଛି, ତମ ପାଇଁ ଅଛି।
ନେଇ ଆସିକି ନିଅ।
ଚାଖ ଚାଖ।
ଏ ମୁଁ ଯାଇକି ଆଣିବି ତ।
ହଁ।
ହେଲେ ଗୋଟେ ଦେଲେ ହବନି ଉଠେଇକି।
ତମେ ଉଠି ନଉନ।
ମୁଁ ତ ବାଛିକି ନେବି।
ବାଛିକି ନଉନ।
ବାପା ଯାଇଥିଲେ ଗାଧେଇବା ପାଇଁ।
ସୂତା ଆସିବ।
ଚାଖି କୁହ, ଏ ବର୍ତ୍ତମାନ ଏ ମିଠାର ନାଁ କ'ଣ ଦିଆହବ କୁହ ଖାଇକି। ତମେ ଖାଲି ତ ଦେଖିବ ଆଉ ଖାଇବନି ନା, ଖାଉଛନ୍ତି ନା କିଛି କହୁଛନ୍ତି, ଖାଲି ଦେଖୁଛନ୍ତି।
ଫୁଲର କହିଛି କି କିଏ ଫୁଲ ରାନ୍ଧା ମୁଁ କହିବି କହ।
ଆମର ତ ମାର୍କେଟରେ ଏମିତିକା ମିଠା ଦେଖିନି, ଆମେ ତା ନାମ କେମିତି କହିବା?
ଏଟାକୁ, ଏଇ ମିଠାଟାକୁ ସେମାନେ ଆମେ ତ ନାଁ ଦେଇଛୁ କ'ଣ? ଫୁଲଝରି।
ଫୁଲଝରି।
ଫୁଲଝରି ମିଠା ବା ଏ ମିଠା ନା ଷ୍ଟାର, ମାନେ ତାରା ମିଠା ବି ଦେଇହବ, ତାରା ଭଳିଆ ବି ଦେଖିବା ପାଇଁ।
ତାରା ଦେଖିବା।
ତ ବାକି ହେଉଛି ଆପଣମାନେ କମେଣ୍ଟ କରିବେ କି ୟା ନାଁ କ'ଣ ଦେଲେ ଭଲ ହେଇପାରିବ।
ସୂର୍ଯ୍ୟ ସବୁ ଦେଇପାରିବେ।
ତ ଏବେ ଯାଉଛୁ କାକିଙ୍କ ଘରକୁ, କାକିଙ୍କୁ ଦବୁ ଆଉ କାକିଙ୍କୁ ପଚାରିବୁ ସିଏ ୟାର ନାଁଟା କ'ଣ ଦେବେ। ମୁଁ ଏପର୍ଯ୍ୟନ୍ତ ଚାଖିନି। ପୁରା ପାଟିରେ ପକେଇଦେଲାକୁ ମିଳିଯାଉଛି, ଦାନ୍ତ ବେଶୀ ଖର୍ଚ୍ଚ କରିବାକୁ ପଡ଼ୁନି, ପୁରା ଆରାମସେ ଲାଗୁଛି ବି ବଢ଼ିଆ। ଚାଲ ଚାଲ, କାକି ରେଡ଼ି ହେଇଗଲେଣି। ଏଇନ ଯେ ସୂତା ଅଛି, ସୂତା ଖାଇବନି, ମଝିର ସୂତାରେ ବାନ୍ଧା ହେଇଛି, ସୂତା ଖାଇବନି।
କି ଫୁଲ ହେଇଛି କହ।
କୁହ କୁହ ଚାକି କୁହ ଜଲ୍ଦି ଜଲ୍ଦି।
ପଦମ ଫୁଲ ଭଳିଆ।
ପଦ୍ମ।
ପଦମ ଫୁଲ ଗାଁରେ କେହି ଅଛି ପଦମ ଫୁଲ ହେଲେ ଦେଖତେ।
ଫୁଲ, ମଲ୍ଲି ଫୁଲ।
ଆ କାକା କହୁଛନ୍ତି ମଲ୍ଲି ଫୁଲ।
ମଲ୍ଲି ଫୁଲ, ପଦମ ଫୁଲ, ଏମିତିକା ପଦମ ଫୁଲ ହୁଏ।
ଏ ଖାଲି ଦେଖୁଛନ୍ତି, ଯିଏ ନେଲା ଖାଲି ଦେଖିଲା।
ଡିଜାଇନଟା ହେଇଛି ଭଲ ନୁହଁ, ଆଗେ ଦେଖୁଛି ତାପରେ ଯାଇ ଖାଇବ। ଏ ସୂତା ବି ଖାଇତେ ହେବ, ସୂତା ନ ଖାଇଲେ ହବନି।
ତ ଯାହା ବି ହଉ ସାମାନେ, ଆଜି ଗୋଟେ କେମିତିଆ ନୂଆ ଷ୍ଟାଇଲରେ ଗୋଟେ ମିଠା ବନେଇଲେ ଦେଖିଲେ, ଆପଣମାନେ କମେଣ୍ଟ କରିବେ ୟା ନାଁ କ'ଣ ଦେଲେ ଭଲ ହେବ। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା ଲମ୍ବା କରିବାନି, ଏଇଠି ରଖିବା, କାହିଁକିନା ନୂଆ ମୋବାଇଲରେ ସୁଟ୍ ହେଉଛି, ଏଥିରେ ଅଧିକ MB ହେଉଛି, ହେଲା କି ଏଡ଼ିଟିଂ କଲାବେଳେ ଜଣାପଡ଼ିବ କେମିତି କ'ଣ ହେଉଛି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।